ଶଶୁର ମୋର ସବୁବେଳେ ମଦରେ ପୁରା ସବୁବେଳେ ଟୁଳୁମୁଳୁ ହେଉଥିବେ। ହାଣ୍ଡିଆ ଦେଶୀ ମଦ ସବୁବେଳେ ପାଇଁ ମଦରେ ପୁରା ଟୁଳୁମୁଳୁ ହେଉଥିବେ ସବୁବେଳେ ପାଇଁ। ଆସିବା 9ଟା ବାଜିବ ମାନେ ଆସିବେ, 6ଟାରୁ ଯିବେ 9ଟାରେ, ମାନେ ଆସିଯିବେ 9ଟାରେ ଆସିଯିବେ ମଦ ପିଇକି, ମାନେ ସବୁବେଳେ ମଦ ପିଇ, ଏଇଟା ହେଇନାହିଁ, ସେଇଟା ହେଇନାହିଁ, ଏଇଟା କ'ଣ ହେଇଛି, ମାନେ ଶୁଖିଲାର କଳି, ମାନେ ଭା କରିକି ମଦ ପିଇଥିବେ, ମଦର ସବୁବେଳେ ଟୁଳୁମୁଳୁ ହେଉଥିବେ।
କେମିତି ଜାଣିଲେ ଆପଣ ଶ୍ୱଶୁର ଆପଣଙ୍କର ସହିତ ଖରାପ ବ୍ୟବହାର କରୁଛନ୍ତି?
ମୋ ସହିତ ଖରାପ ବ୍ୟବହାର ସେମିତି କିଛି କଲେ ବୋଲି ମୁଁ ଜାଣିଛି। ଏମିତି ମୁଁ ଠିଆ ହେଇଥିବି, ଶ୍ୱଶୁର ମୋ କତିରେ ରୋଷେଇ ଘରେ ଆସିବେ, 9ଟାରେ ଆସିବେ, ରୋଷେଇ ଘରେ ବସିବେ, କ'ଣ କରିବେ, ରୋଷେଇ କରିବେ, କ'ଣ କରିବେ, ମୋ ଦେହରେ ଆସି ମାଡ଼ ହେଇଯିବ। ରୋଷେଇ ଘର ଚଟାଟା କ'ଣ କରିବେ, ମୋ ଦେହରେ ଆସି ମାଡ଼ ହେଇଛି। ମାଡ଼ ହେଇଗଲା ପରେ ମୁଁ କ'ଣ କରେ, ଘୁଞ୍ଚିକି ରହି ଥରେ ଥରେ ବି ମୁଁ ସାଇଡ଼୍ ହେଇକି ଠିଆ ହେବି, ତଥାପି ଆସିକି ମୋତେ ଜବରଦସ୍ତ ଡାକିକି କହିବେ ଆସେ ରୋଷେଇ କର। କରିବି ରୋଷେଇ। ଶ୍ୱଶୁର ଘରେ ରୋଷେଇ ଘରେ ମୋ କାହାର କାମ, ବୋହୂର କାମ ନା ଶ୍ୱଶୁର କାମ? କିନ୍ତୁ ଶ୍ୱଶୁର ଖୁନ୍ଦି ହେଇକି ବୋହୂ ଶ୍ୱଶୁର ସେଠି ମଦରେ ପୁରା ଟୁଳୁମୁଳୁ, ଏତେ ପଶି ହେଉନତା ପାଖରେ, ମୁଁ ତଥାପି ରୋଷେଇ କରିବି ତାଙ୍କ ପାଖରେ।
ଘରେ କେହି ରୁହନ୍ତିନି ଯେତେବେଳେ ଶ୍ୱଶୁର ଆପଣଙ୍କ ସହିତ ଖରାପ ବ୍ୟବହାର କରନ୍ତି?
ଘରେ ମୋ ସେଇ ସେକେଣ୍ଡ ଶାଶୁ ରୁହେ, ସିଏ ଖାଲି ସେ ଛୁଆକୁ ଧରିକି ସବୁବେଳେ ବସ୍ତ, ସେ କିଛି କେବେ କରେ ନାହିଁ।
କାହା ଛୁଆ ସିଏ?
ସେ ମୋ ଶ୍ୱଶୁରର 3 ବର୍ଷ ହେଇନାହିଁ ଛୁଆ, ମାନେ ଝିଅ ହରିଆ ବାହାରିଲେ, ଝିଅ ହରିଆ ବାହାରିଲେ, ଝିଅ ନାତି ନାତୁଣୀ ଦେଖି, ଝିଅ ବଡ଼ ଝିଅ 30 ବର୍ଷ ହେଲାଣି, ତଥାପି ମୋର ଶ୍ୱଶୁର ଏତେ ସେକେଣ୍ଡ ମ୍ୟାରେଜ୍ କରିକି, ସେ ସେକେଣ୍ଡ ମ୍ୟାରେଜ୍ କରି ସିଏ ଅଲଗା ଜାଗାରେ ପୁଣି ବାହା ହେଇଥିଲା, ତାକୁ ଆଣିକି ରଖି ବାହା ହେଇଛନ୍ତି। ସେ ପୁଣି ଏବେ 3 ମାସ 3 ବର୍ଷର ହେଇନି ଛୁଆ।
ଶ୍ୱଶୁର
ଶ୍ୱଶୁର ମତରେ ମୁଁ ଏମିତି ଶୋଇଥିଲା ବେଳେ ମୋ ରୁମ୍ରେ ବସିଛି, ମୋ ପାଖରେ ବସିଛି, ଏମିତି ମୋ ଛାତି ଫାତି ଅଣ୍ଟା ଫଣ୍ଟା ହାତ ମୋତେ, ମୁଁ ଫଟକି ନିଦରେ ଭାଙ୍ଗିଗଲା ବେଳକୁ କ'ଣ କରେ ଉଠିଯିବ, ତୁ ଶୋଇଛୁ ମା, ଏମିତି କହିଦେବେ, ବାହାରି ଦେବେ।
ଶୋଇଲା ବେଳେ ଆପଣ କବାଟ ଦେଇକି ଶୁଅନ୍ତିନି କି?
ଶୋଇଲା ବେଳେ ମୁଁ ସବୁବେଳେ ଲକ୍ ଖୋଲା ଥାଏ। କ'ଣ ପାଇଁ? ସେଇଟା ବାଲକୁନିକି ଯେଉଁ ବାଟ, 2ଟା ବାଟ ଥାଏ କବାଟ, କାରଣ ସେଇ ରୁମ୍ଟା ସବୁବେଳେ ଖୋଲା। ଆମେ କେବେ ବି ରୁମ୍ ଲକ୍ କରି ଶୋଉନେ। ରୁମ୍ ଯଦି କେବେ ଲକ୍ କରିଥିବୁ, କେବେ ଦେଇଥିବି, ମୁଁ ଗୋଟେ ବୋହୂଟା ଆଜି 3 ମାସ ହେଲାଣି ବାହାରିଲାଣି, କେବେ ବି ରୁମ୍ ଲକ୍ କରି ଶୋଇନଥିବି। ମୋ ଶ୍ୱଶୁର 10 ଥର ଯିବା ଆସିବା ରୁମ୍ରେ 10 ଥର କରୁଥିବେ।
ସବୁ ବିଭିନ୍ନ ଜାଗାରେ ଦେଖାଯାଏ ଯେ ବୋହୂମାନେ ଶ୍ୱଶୁରଙ୍କ ନାଁରେ ମିଥ୍ୟା ଅଭିଯୋଗ ମଧ୍ୟ ଆଣନ୍ତି।
ସେ ଶ୍ୱଶୁର ଭାବନ୍ତି ନାହିଁ ମୋ ବୋହୂଟା ସହିତ ଲୁଗା ଫୁଗା ଉଠି ଯାଇଥିବ କ'ଣ, ସେ କିଛି ନାହିଁ, ମୁଁ ତ ନିଦରେ ଶୋଇଥିବି, ସେ ଗୋଟେ ଠିଆ ହେଇକି ଦେଖୁଥିବେ।
ଆପଣ ଶ୍ୱଶୁରଙ୍କ
ସବୁ କରେ ମୁଁ ଏମିତି ବୋହୂର କରିଥିବ, ଯେ ଯାହା ଯେମିତି କରିବା କଥା ସବୁ କରିଛି।
କ'ଣ କ'ଣ କରନ୍ତି? ଆପଣ ଶ୍ୱଶୁର ବୋହୂ ହିସାବରେ କ'ଣ ଶ୍ୱଶୁର କ'ଣ ସେବା କରନ୍ତି?
ଶ୍ୱଶୁର ଲୁଗାପଟା ସଫାସଫିଠୁ ଖାଇବା ଦବା ଦବିଠୁ ଲଗେଇକି ସବୁ, ଏମିତି ଗୋଡ଼ ହାତ ବିନ୍ଧାରେ କେଉଁ ଦିନ ନାହିଁ ମୋଡ଼ିଦେବିନି, ସବୁବେଳେ ସବୁବେଳେ ମୋଡ଼ିଦେବି, ତେଲ ଲଗେଇଦେବି ସବୁ। ହେଲେ ଶ୍ୱଶୁର ବୋହୂ ପରିକି ଦେଖନ୍ତି ନାହିଁ। ସବୁ କହିବେ ଏଠି ଲଗେଇଦେ, ଜଙ୍ଘରେ ଲଗେଇଦେ, ଅଣ୍ଟାରେ ଲଗେଇଦେ, ଏମିତି କହିବେ ସବୁ।
ମାନେ ଶ୍ୱଶୁର ବୋହୂକୁ କୁହନ୍ତି ଏମିତି? ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋ ଶ୍ୱଶୁରର ମୋ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଥାଏ, ତାଙ୍କୁ ଦଣ୍ଡ ମିଳୁ ଏଭଳିଆ ଶ୍ୱଶୁରକୁ।
ଶ୍ୱଶୁର ଆପଣଙ୍କ ନାଁରେ କମ୍ପ୍ଲେନ୍ ଆଣୁଛନ୍ତି, ତାଙ୍କ ନାକ ଛେଚିକି ଆପଣ ଇଏ କରିଦିଅନ୍ତି।
ସବୁ ମିଛ, ଶ୍ୱଶୁର ସବୁବେଳେ ପାଇଁ ମଦ ପିଇକି ତ ଚୁଳୁମୁଳୁ, ସିଏ ସବୁ ମିଛ। ଯଦି କୁହନ୍ତୁ ଯଦି ନାକ ଫାଟିଗଲା ତାହେଲେ ଆମେ ଛେଚିକି ପଥରରେ କରିଦେଲୁ, ତ ମାରି ଦେଇଥାନ୍ତୁ, ତ ଚାରିଆଡ଼େ ଦାଗ ହେଇଥାନ୍ତା। ପଥରରେ ଗୋଟେ ନାକ କେବେ ଫାଟେ?
ଆପଣ ଗୋଟେ ବୁଢ଼ା ଲୋକ ମାନେ ଶ୍ୱଶୁର ବାପା, ତାଙ୍କ ଉପରେ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ବୁଢ଼ା ଲୋକ ସିଏ, ଶ୍ୱଶୁର ମୋ ବାପା ସମାନ। ପ୍ରମାଣ ଅଛି ମୋ କତିରେ, ତାଙ୍କର କଥାବାର୍ତ୍ତା ମୋର ପ୍ରମାଣ ଅଛି ସବୁ, ମୋ ପ୍ରତି କେମିତି କଥାବାର୍ତ୍ତା ସବୁ ତାଙ୍କ ପ୍ରମାଣ ଅଛି। ସେ ଶାଶୁ ଶ୍ୱଶୁରର ମୋର ପ୍ରମାଣ।